अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ମୁଣ୍ଡରେ ଏତେ ବୁଦ୍ଧି ଥିଲା, କାହିଁ ଆମେ ତ ଜାଣିନଥିଲୁ।
ଏସବୁରେ ଦେବ ମୋତେ ସାହାଯ୍ୟ କରିଥିଲେ। ଭାଇ ଆଉ ନୂଆ ବୋଉଙ୍କୁ ଦେଖା କରିବାର ପ୍ଲାନ୍ ବି ଦେବଙ୍କର ଥିଲା। ଭାଇ, ମୁଁ ଜାଣିଛି ତୁ ନୂଆ ବୋଉଙ୍କୁ ବହୁତ ଭଲ ପାଉ। ତୁ ନିଜକୁ ହୁଏତ ବୁଝେଇ ଦେଇପାରୁ, କିନ୍ତୁ ରୁଚିକୁ କେମିତି ବୁଝେଇବୁ? ତମେ ଦି ଜଣ ଯଦି ଅଲଗା ହେଇଯିବ, ତାହେଲେ ରୁଚି କାହା ପାଖରେ ରହିବ? ବାପା ପାଖରେ ରହିଲେ ସେ ମାଆକୁ ଖୋଜିବ, ଆଉ ମା ପାଖରେ ରହିଲେ ସେ ବାପାକୁ ଖୋଜିବ। ତମ ଦି ଜଣଙ୍କ ଝଗଡ଼ା ପାଇଁ ଲୁଚି ଆଖିରୁ ଯେତେ ଲୁହ ବୋହିବ, ତମେ ଦି ଜଣ କ'ଣ ସେ ଲୁହକୁ ପୋଛି ପାରିବ?
ସ୍ଵସ୍ତିକ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୋର ଭୁଲ ହେଇଯାଇଛି। ମୋତେ ତମେ କ୍ଷମା କରି ତମ ସହିତ ଘରକୁ ନେଇ ଚାଲ ପ୍ଲିଜ୍ ସ୍ଵସ୍ତିକ। ମୁଁ ତମକୁ ଆଉ ରୁଚିକୁ ଛାଡ଼ିକି ରହିପାରିବିନି। ପ୍ଲିଜ୍ ସ୍ଵସ୍ତିକ, ତମେ କ'ଣ ମୋତେ କ୍ଷମା କରିପାରିବନି?
ଭାଇ, ଦୟାକରି ସବୁ ରାଗ ରୁଷା ଭୁଲିଯା। ମୋ ସାଙ୍ଗରେ ଯାହା ବି ଖରାପ ହେଉଛି, ସେ ସବୁର ଶାସ୍ତି ତୁ ସେ ଛୋଟ ପିଲାଟାକୁ ଦେନି।
ଠିକ୍ ଅଛି ଅଛୁ, କେବଳ ରୁଚି ପାଇଁ ମୁଁ ତୋ କଥା ମାନୁଛି। ଚାଲ, ଘରକୁ ଚାଲ।
Thank you Archana, thank you so much. ଆଜି ତମେ ମୋ ପାଇଁ ଯାହା କରିଛ ନା, ମୁଁ ସାରା ଜୀବନ ଭୁଲି ପାରିବିନି। ତମେ ମୋ ନଣନ୍ଦ ନୁହଁ, ମୋ ସାନ ଭଉଣୀଠୁ ବି ଅଧିକା।
ନୂଆ ତମେ ଭାଇ ସାଙ୍ଗରେ ଘରକୁ ଯାଅ।
ତୁ ବି କ'ଣ ଆମ ସାଙ୍ଗେ ଯିବୁ ନା କ'ଣ? ଚାଲେ।
ମତେ ଲାଗୁଛି ଏ ଘର ଉପରେ ଯେମିତି କାହାର ନଜର ପଡ଼ିଯାଇଛି। ଖୁସି ଏ ଘରକୁ ଦେଖି ମୁହଁ ବୁଲେଇ ଚାଲି ଯାଉଛି, ଯେମିତି ଏ ଘର ଦୁଆର ମୁହଁକୁ ସେ କେବେ ଚାହିଁବନି। କ'ଣ ସବୁ ହେଇଯାଉଛି ଏ ଘରେ।
ଉପରେ ଭଗବାନ ଥାଇ ସବୁ ଦେଖୁଛନ୍ତି ପ୍ରିୟମ୍ବଦା। ସୁଖ ଦୁଃଖ ଅଢ଼େଇ ଦିନର, ଏ ଦୁଃଖ ବି ଆମ ପାଖରୁ ଚାଲିଯିବ। ଦେଖିବ, ଭଗବାନ ଦିନେ ନା ଦିନେ ନିଶ୍ଚୟ ଆମ ଘରକୁ ଭଲ ଦିନ ପୁଣି ଫେରେଇ ଆଣିବେ। ତମେ ଟିକେ ସମୟକୁ ଅପେକ୍ଷା କର।
ବାପା, ବୋଉ, ଦେଖ କିଏ ଆସିଛନ୍ତି।
ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କର। ବାପା, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ହେଲା ମା, ହେଲା। ଯାହା ସବୁ ହେଇଛି ସେସବୁ ଭୁଲିବାକୁ ଚେଷ୍ଟା କର ମା।
ତୁ ଫେରି ଆସିଛୁ ସେତିକି ଯଥେଷ୍ଟ ରେ ମା। କାହା ପାଇଁ ନହେଲା ନାହିଁ, ଅନ୍ତତଃ ରୁଚି ପାଇଁ ତତେ ଫେରିବା ଜରୁରୀ ଥିଲା। ଆମେ ତ କାଲି ତୋ ମାମାଙ୍କ ପାଖକୁ ଯାଇଥିଲୁ ସବୁ କଥାର ସମାଧାନ କରିବା ପାଇଁ। ବାପା ମା ହିସାବରେ ଆମେ ଚାହୁଁ ସବୁ ପିଲା ଆମର ସବୁବେଳେ ଖୁସିରେ ରୁହନ୍ତୁ, ଆମର ଆଉ କିଛି ବି ଦରକାର ନାହିଁ।
ମୁଁ ବୁଝିପାରୁନି ସମୁଦୁଣୀ ତତେ କେମିତି ଆସିବାକୁ ଦେଲେ। କାଲି ତ ସେ ଚାହୁଁନଥିଲେ ତୁ ଆମ ସାଙ୍ଗେ ରହୁ ବୋଲି।
ବାପା, ଏସବୁ ଅର୍ଚ୍ଚନାଙ୍କ ପାଇଁ ସମ୍ଭବ ହେଇପାରିଲା। ଅର୍ଚ୍ଚନା ପ୍ଲାନ୍ କରି ଗୋଟେ କ୍ୟାଫେକୁ ଆପଣଙ୍କ ପୁଅକୁ ଆଉ ମୋତେ ଡାକିଥିଲେ, ଆମ ଦି ଜଣଙ୍କ ମନରେ ଥିବା ରାଗ ରୁଷା ଅଭିମାନକୁ ଦୂର କରିବା ପାଇଁ। ସତରେ ବାପା, ଅର୍ଚ୍ଚନା ମୋ ପାଇଁ ଏବେ ଯାହା କରିଛନ୍ତି ନା, ମୁଁ ସାରା ଜୀବନ ପାଇଁ ତାଙ୍କ ପାଖରେ ଋଣୀ ହେଇକି ରହିଗଲି। ମା, ମୁଁ ଟିକେ ରୁଚି ପାଖକୁ ଯାଇପାରିବି?
ଏଇଟା ଗୋଟେ କଥା ତୁ ମୋତେ ପଚାରୁଛୁ? ଯା। ତୋ ମୁଣ୍ଡରେ ଏତେ ବୁଦ୍ଧି ଥିଲା, କାହିଁ ଆମେ ତ ଜାଣିନଥିଲୁ।
ଏସବୁରେ ଦେବ ମୋତେ ସାହାଯ୍ୟ କରିଥିଲେ। ଭାଇ ଆଉ ନୂଆ ବୋଉଙ୍କୁ ଦେଖା କରିବାର ପ୍ଲାନ୍ ବି ଦେବଙ୍କର ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।